ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସା ଷ୍ଟଡି ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିବା, ପଦ୍ମ ଏବଂ ସାରୁ ଭଳି ଗଛର ପତ୍ରରେ ପାଣି ଲାଗେ ନାହିଁ କାହିଁକି? ଯଦି ଆମେ ପଦ୍ମପତ୍ରର ଏକ୍ଜାମ୍ପଲ୍ ନେବା, ପଦ୍ମପତ୍ରରେ ଯେତେ ପାଣି ପଡ଼ିଲେ ବି ପତ୍ର ଜଲ୍ଦି ଶୁଖିଯାଏ, ମାନେ ପାଣି ପତ୍ରରେ ଲାଗେ ନାହିଁ କହିଲେ ଚଳେ। ଏମିତି ପଦ୍ମପତ୍ରର ହାଇଡ୍ରୋଫୋବିକ୍ ସର୍ଫେସ୍ ପାଇଁ ହୋଇଥାଏ, ଯେଉଁଟାକି ପାଣିକୁ ଅଧିକା ସମୟ ପତ୍ରର ସର୍ଫେସ୍ ଉପରେ ରହିବା ପାଇଁ ପ୍ରିଭେଣ୍ଟ କରିଥାଏ। ପଦ୍ମପତ୍ରର ଏହି ପ୍ରପର୍ଟି ପାଇଁ ପତ୍ର ପୁରା କ୍ଲିନ୍ ହୋଇଯାଏ, କାରଣ ପାଣି ପତ୍ରରେ ଲାଗିଥିବା ସବୁ ଧୂଳି ସହ ପତ୍ରରୁ ଗଡ଼ି ପଡ଼େ। ତାହେଲେ ମନକୁ ପ୍ରଶ୍ନ ଆସୁଥିବ, ପଦ୍ମ ଏବଂ ସାରୁ ପତ୍ରର ସର୍ଫେସ୍ ହାଇଡ୍ରୋଫୋବିକ୍ କାହିଁକି ହୋଇଥାଏ? ଯଦି ଆମେ ମାଇକ୍ରୋସ୍କୋପରେ ପଦ୍ମପତ୍ରକୁ ଅବଜର୍ଭ କରିବା, ପଦ୍ମପତ୍ରର ସର୍ଫେସ୍ ଆମକୁ ରଫ୍ ଦେଖାଯିବ, ଯେଉଁଟାକି ପାଣିକୁ ପତ୍ରରେ ଧରି ରଖିପାରେ ନାହିଁ ଏବଂ ପାଣି ମଧ୍ୟ ପତ୍ରରେ ଆବଜର୍ଭ ହୋଇପାରେ ନାହିଁ। ପଦ୍ମପତ୍ରର ରଫ୍ ସର୍ଫେସ୍ ମଧ୍ୟ ୱାକ୍ସି କୋଟିଂ ହୋଇଥାଏ, ଯେଉଁଥିପାଇଁ କି ପଦ୍ମପତ୍ର ପାଣିରେ ଥାଇକି ମଧ୍ୟ ପଚେ ନାହିଁ। ଆଜିକାଲି ଏହି ହାଇଡ୍ରୋଫୋବିକ୍ ସର୍ଫେସ୍ର ମଧ୍ୟ ଇଣ୍ଡଷ୍ଟ୍ରିଆଲ ଆପ୍ଲିକେସନ୍ ହେଲାଣି। ନାନୋ ଟେକ୍ନୋଲୋଜି ପାଇଁ ଏହା ପସିବୁଲ୍ ହୋଇପାରିଛି। କୌଣସି ଏକ ଅବଜେକ୍ଟ ଉପରେ ହାଇଡ୍ରୋଫୋବିକ୍ କୋଟିଂ କରି ଅବଜେକ୍ଟକୁ ଧୂଳି ଏବଂ ପାଣିଠାରୁ ବହୁତ ଦିନ ପର୍ଯ୍ୟନ୍ତ ପ୍ରୋଟେକ୍ଟ କରି ରଖି ହେଉଛି। ଆଜିର ଭିଡ଼ିଓରେ ଆମେ ଶିଖିଲେ ପଦ୍ମ ଏବଂ ସାରୁ ଭଳି ଗଛର ପତ୍ରରେ ପାଣି ଲାଗେ ନାହିଁ କାହିଁକି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.